ଧାମନଗର ବାଜି ଜିତିବାକୁ ଆରମ୍ଭ ହେଲା ରଣନୀତି। ବିଜେପି ବିଜେଡି ଜାରି କଲେ 40 ଜଣିଆ ପ୍ରଚାରକ ତାଲିକା। ବିଜେଡି ତାଲିକାରେ 8 ମନ୍ତ୍ରୀଙ୍କୁ ସ୍ଥାନ। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ 5 ଜଣ କେନ୍ଦ୍ରମନ୍ତ୍ରୀ। ବାଦ ପଡ଼ିଲେ ବିବାଦରେ ଫସିଥିବା ସମୀର ଦାସ। ଧାମନଗର ଉପନିର୍ବାଚନ ପାଇଁ କମର କଷିବା ଆରମ୍ଭ କଲେ ତିନି ପ୍ରମୁଖ ଦଳ। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଆଜି ଷ୍ଟାର ପ୍ରଚାରକ ତାଲିକା ଜାରି କରାଯାଇଛି। ବିଜେଡି ପକ୍ଷରୁ ଜାରି ହୋଇଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ମଇଦାନକୁ ଓହ୍ଲାଇବେ ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ନବୀନ ପଟ୍ଟନାୟକଙ୍କ ସମେତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ 8 ମନ୍ତ୍ରୀଙ୍କୁ ସ୍ଥାନ ଦେଇଛି। ସେମାନଙ୍କ ମଧ୍ୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପ୍ରମୀଳା ମଲ୍ଲିକ, ପ୍ରତାପ ଦେବ, ଅଶୋକ ପଣ୍ଡା, ପ୍ରୀତିରଞ୍ଜନ ଘଡ଼େଇ, ଅଶ୍ୱିନୀ ପାତ୍ର ଓ ରାଜେନ୍ଦ୍ର ଢୋଲକିଆ ଧାମନଗର ମଇଦାନକୁ ଓହ୍ଲାଇବେ। ହେଲେ ଏହି ତାଲିକାରେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ବିବାଦରେ ଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଦଳ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦେଇନାହାନ୍ତି। ସେପଟେ ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରକାଶ ପାଇଛି ଷ୍ଟାର ପ୍ରଚାରକଙ୍କ ତାଲିକା। ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ 5 ଜଣ କେନ୍ଦ୍ରମନ୍ତ୍ରୀ। ସେମାନଙ୍କ ମଧ୍ୟରେ ପୀୟୁଷ ଗୋଏଲ ଓ ପ୍ରହ୍ଲାଦ ଯୋଶୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ। ସେପଟେ କଂଗ୍ରେସ ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। କଂଗ୍ରେସର 8 ଜଣ ବିଧାୟକ ଧରିବେ ପ୍ରଚାରର ମଙ୍ଗ। ସେମାନଙ୍କ ମଧ୍ୟରେ ଅଛନ୍ତି ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନା, ଅଧିରାଜ ପାଣିଗ୍ରାହୀ, ରାଜନ ଏକା, ସୁର ରାଉତରାୟ ପ୍ରଚାରକୁ ଓହ୍ଲାଇବେ। ସୂଚନା ଅନୁସାରେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ ଉପନିର୍ବାଚନ ହେଉଛି। ଆସନ୍ତା 3 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 6 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ମଇଦାନରେ ବିଜେଡିରୁ ବିଦ୍ରୋହ କରି ସ୍ୱାଧୀନ ଭାବରେ ରାଜୁ ଦାସ ନାମାଙ୍କନ ଭରିବା ପରେ ଏବେ ଧାମନଗର ରାଜନୀତି ବେଶ୍ ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।